ନମସ୍କାର, ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 6D ଆମେ କ'ଣ କରିଥିଲେ, ଆଜି 6E ପଢ଼ିବା। ଚାଲ ବୁଝିଯିବା କେତେ କନସେପ୍ଟ ହେଲା। ତ ସଂଖ୍ୟାର ଘନ ଏବଂ ପୂର୍ଣ୍ଣ ଘନ ସଂଖ୍ୟା ହେଲା, ଠିକ୍ ଅଛି। ତା ମାନେ ହେଉଛି ଆମେ ସଂଖ୍ୟାର ଘନଟା ଜାଣିବା ଦରକାର। ଘନ ମାନେ ହେଉଛି କ'ଣ? କ୍ୟୁବ୍। ତା ମାନେ ଆମେ ଯେଉଁ ଭଳିଆ ସ୍କୋୟାରରେ କ'ଣ ପଢ଼ୁଥିଲେ, ସ୍କୋୟାରରେ କ'ଣ ଦୁଇଥର ଗୁଣା ହେଇଥିବ ଗୋଟେ ସଂଖ୍ୟା, ମାନେ ଦୁଇର ସ୍କୋୟାର, ତିନିର ଦୁଇର କ୍ୟୁବ୍ ହେଲେ ଦୁଇଟାକୁ ତିନି ଥର ଗୁଣିବ। ଏଇଟା ହେଉଛି ତାର ଡିଫରେନ୍ସ। ତାହେଲେ ଦୁଇର କ୍ୟୁବ୍ ମାନେ ହେଉଛି ବା ଦୁଇର ଘନ ହେଉଛି 2 ଗୁଣନ 2 ଗୁଣନ 2 ସମାନ 8। ତ ଦୁଇର ଘନ 8। ସେଇଭଳିଆ ତିନିର ଘନ ହେଉଛି 3 ଗୁଣନ 3 ଗୁଣନ 3 ସମାନ 27। ତିନିର ଘନ ହେଉଛି 27। ଚାରିର ଘନ କେତେ ହେବ? 4 ଗୁଣନ 4 ଗୁଣନ 4, 64। ବୁଝିହେଲା? ଏଇଠି ଗୋଟେ ସାରଣୀ ଅଛି, ଯେଉଁଥିରେ 1ରୁ 10 ମଧ୍ୟ ସଂଖ୍ୟାର ସମସ୍ତଙ୍କର କ'ଣ ଲେଖା ହେଇଛି? ଘନ ଲେଖା ହେଇଛି। 1ର ଘନ 1, 2ର ହେଉଛି 8, 3ର 27, 4ର 64, 5ର 125, 6ର 216, 7ର 343, 8ର 512, 9ର 729, 10ର ହେଉଛି 1000। ବୁଝିହେଲା? ତା ମାନେ ତିନୋଟି ସଂଖ୍ୟା ନା ତିନି ଗୋଟେ ସଂଖ୍ୟା ତିନି ଥର ଗୁଣା ହେବ। ବୁଝିହେଲା? ଏଇଟା ହେଉଛି ତାର କନସେପ୍ଟ କ୍ୟୁବ୍। ଆଚ୍ଛା, ତମେ ଦେଖ, 128 ଏକ ଘନ ସଂଖ୍ୟା କି? ଆମେ ଟେଷ୍ଟ କରିବା ପାଇଁ କ'ଣ କରିବା? ଉତ୍ପାଦକୀକରଣ କରିଦେବା। 128କୁ ଭାଙ୍ଗିବା 2 ଦ୍ୱାରା। ତ ଏଇଟା ଭାଙ୍ଗିଲା ପରେ 1, 2, 3, 4, 5, 6, 7। ଏବେ କ'ଣ ଘନ ଯଦି ପଚାରିଛି, ଆମେ ତିନି ତିନି ଯୋଡ଼ା କରିବା। ତିନିଟାକୁ ଗୋଟେ ଗୋଟେ କେନେ ଗ୍ରୁପ୍ କରିବା, ତିନିଟାକୁ ଗୋଟେ ଗ୍ରୁପ୍। ଆଉ ବଳିଗଲା କେତେ? 2। ଯେହେତୁ 2 ବଳିଗଲା, ତାମାନେ ଏଇଟା ଗୋଟେ ଘନ ସଂଖ୍ୟା ନୁହେଁ। ମନେ ରହିଲା? ଆଚ୍ଛା, ଏଥର ଆମେ ଜାଣିପାରିଲେ। କେମିତି ଜାଣିବା? ତ ଘନ ସଂଖ୍ୟାର କେତେ ଗୁଡ଼ିଏ ସୂତ୍ର ଆମେ ଜାଣିବା। ଏ ଗୁଣନ B to the power whole n ସମାନ a n into b n, ଏଇ କଥା ଆମେ ଜାଣିଛନ୍ତି। ସେଇ ଫର୍ମୁଲାରେ ଏ ଗୁଣନ b whole to the power 3 ସମାନ a to the power 3 ଗୁଣନ b to the power 3। ବାସ୍, ବୁଝିହେଲା? ଆଚ୍ଛା, ଏବେ 27000 ଏକ ଘନ ସଂଖ୍ୟା କି ନୁହେଁ ପରୀକ୍ଷା କରିବା। ଆମେ କ'ଣ କରିବା? ଏଟାକୁ ଆଗେ ଉତ୍ପାଦକୀକରଣ କରିଦେବା। ଉତ୍ପାଦକୀକରଣ କଲେ 2 ଗୁଣନ 2 ଗୁଣନ 2, 3 ଗୁଣନ 3 ଗୁଣନ 3, 5 ଗୁଣନ 5 ଗୁଣନ 5, ତିନି ତିନିଟାକୁ ଯୋଡ଼, ତିନି ତିନିଟାକୁ କ'ଣ ଗ୍ରୁପ୍ କରିଦେବା। ତାହେଲେ ସବୁ ଗ୍ରୁପ୍ ହେଇଗଲା। ତାମାନେ ଏଟା କ'ଣ ଗୋଟେ ଘନ ସଂଖ୍ୟା। ଆର ଘନ କେତେ? ସବୁଥିରୁ ତିନି ଗୋଟେ ଗୋଟେ ନେବ। 2 ଗୁଣନ 3 ଗୁଣନ 5, 2 ଗୁଣନ 3 ଗୁଣନ 5, ତାମାନେ ହେଉଛି 30ର ଘନ ହେଉଛି କେତେ? 27000। ବୁଝିଗଲା କ୍ଲିଅରଲି? ଆଚ୍ଛା, ଏବେ ଦେଖିବା ଉଦାହରଣ 25, ଯେଉଁଠି 392କୁ କେଉଁ ସର୍ବନିମ୍ନ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ଆଗେ ଆମେ ଉତ୍ପାଦକୀକରଣ କରିଦେବା। ଉତ୍ପାଦକୀକରଣ କଲେ 2 ଗୁଣନ 2 ଗୁଣନ 2, 7 ଗୁଣନ 7, ତିନିଟାକୁ ଗୋଟେ ଗ୍ରୁପ୍ କରିବା। ଆଉ ବଳିଗଲା କେତେ? 7 ସତା 49। ତ ଉତ୍ତର ହେଉଛି, ଯଦି 49 ଦ୍ୱାରା ଗୁଣିବା କ'ଣ ସେ ହେବ? କ'ଣ ହେବ? 49 ମାନେ 49କୁ କେତେ ହେଉଛି? 49 ଭିତରେ ସର୍ବନିମ୍ନ କେତେ ହେବ? 7 ଗୁଣନ 7 ହେଇଛି। ତାହେଲେ 7 ଦ୍ୱାରା ଗୁଣିଲେ କ'ଣ ହେବ? ଗୁଣଫଳ ଏକ କ'ଣ ଘନ ସଂଖ୍ୟା ହେବ। କାରଣ ଏଠି ଆଉ ଗୋଟେ 7 ଯଦି ଗୁଣିଦେଲ, ତୁମର କ'ଣ ହେଇଗଲା? ଏଟା ଗୋଟେ ଘନ ସଂଖ୍ୟା ହେଇଗଲା। ବୁଝିହେଲା ନା ନାହିଁ? ପ୍ରଥମେ ଥିଲା 2 ଗୁଣନ 2 ଗୁଣନ 2, ଆଉ 7 ଗୁଣନ 7 ଥିଲା। ଏଠି ଯଦି ମୁଁ ଗୋଟେ 7ଟେ ଯୋଡ଼ିଦେବି, କ'ଣ ହେଇଯିବ? ତିନିଟାରୁ ତିନିଟାରୁ ଗୋଟେ ଗୋଟେ ଯୋଡ଼ି ନେଇଗଲେ 2 ଗୁଣନ 7 ସମାନ 14ର କ'ଣ ଘନ ହେଇଯାଇଥାନ୍ତା। କିନ୍ତୁ ଏଇ ଯେଉଁ 7ଟା ନାହିଁ ବୋଲି ସେ ପ୍ରଶ୍ନ ପଚାରିଛି କେତେ ସର୍ବନିମ୍ନ ଗୁଣିବା ଦରକାର। ମୁଁ କହିଦେବି 7 ଗୁଣିବା ଦରକାର, ବାସ୍। ବୁଝିହେଲା? ତେଣୁ ଉଦାହରଣ 25 ବି ଆମେ ଜାଣିପାରିଲେ। ଆଚ୍ଛା, ଏବେ ଦେଖିବା ଉଦାହରଣ 26। ଏକ ଘନ ସମଘନାକାର ବାକ୍ସର ପ୍ରତ୍ୟେକ ଧାରର ଦୈର୍ଘ୍ୟ ହେଉଛି 4 ମିଟର। ସମଘନାକାର ବାକ୍ସ ମାନେ ଏମିତି କରିଦେବ, ହେଲା। ଆଚ୍ଛା, ଏଇ ଯେଉଁ ସମଘନାକାର ବାକ୍ସର ଗୋଟିଏ ଧାର ହେଉଛି 4 ମିଟର, ଇଏ 4, ଇଏ 4, ସବୁଆଡ଼େ 4। ତାହେଲେ ତାର ଆୟତନ କ'ଣ? ଆୟତନ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ 4 ଗୁଣନ 4 ଗୁଣନ 4 ସମାନ 64 ଘନ ମିଟର। ବାସ୍, ବୁଝିହେଲା? ତ ଘନ ଆମେ ଏବେ ଜାଣିଲେ। ତାପରେ ଆମେ ଜାଣିବା କ'ଣ? ଗୋଟେ ସମଘନ ପାଣି ଟାଙ୍କି ଭିତରର ଦୈର୍ଘ୍ୟ ହେଉଛି 2 ମିଟର। ଯଦି 2 ମିଟର ହେଲା, ଆଗେ ତାକୁ ଆୟତନ ଜାଣିବା। ଆୟତନରୁ ଜଣାପଡ଼ିବ ଯେ କେତେ ଲିଟର ପାଣି ଧରୁଛି। ତାହେଲେ 2 ଗୁଣନ 2 ଗୁଣନ 2 ସମାନ 8 ଘନ ମିଟର। 8 ଘନ ମିଟର ପାଣି ଧରୁଛି। ବୁଝିହେଲା? ତ ଏଇଟା ହେଉଛି ତୁମର କ'ଣ, ତୁମେ ଲେଖିଦେବ 8 ଘନ ମିଟର ମାନେ 8 କିଲୋମିଟର ଲିଟର ସମାନ 8000 ଲିଟର ହେଲା। ଆଚ୍ଛା, ଆମ ଏବେ ଜାଣିବା ଗୋଟେ ମାନେ କ'ଣ ଇଣ୍ଟରେଷ୍ଟିଂ କଥା ହେଉଛି ହାଡ଼ି ରାମାନୁଜମ ସଂଖ୍ୟା। ତୁମେ ଜାଣିଥିବ ରାମାନୁଜମ ହେଉଛନ୍ତି ଦ ଗ୍ରେଟେଷ୍ଟ ମାନେ ମ୍ୟାଥମେଟିସିଆନ୍, ଆଉ ହାଡ଼ିଙ୍କ ସହିତ ସିଏ ମିଶିକି ରିସର୍ଚ୍ଚ କରୁଥିଲେ। ଯେତେବେଳେ ହାଡ଼ି କ'ଣ ହସ୍ପିଟାଲରେ ଥିଲେ, ସରି, ରାମାନୁଜମ ହସ୍ପିଟାଲରେ ପଡ଼ିଥିଲେ, ହାଡ଼ି ଗୋଟେ କ୍ୟାବ୍ ନେଇକି ଆସି ତାଙ୍କୁ ଦେଖା କରିବାକୁ ଆସିଥିଲେ। ସେ କ୍ୟାବ୍ର ପଛପଟ ନମ୍ବର ଥିଲା 1729। ସେ ବେଡ଼୍ରେ ଥାଇକି ରାମାନୁଜମ କହିଲେ, "Wow, it is a wonderful digit", ମାନେ ଗୋଟେ ୱାଣ୍ଡରଫୁଲ୍ ସଂଖ୍ୟା। କ'ଣ ସଂଖ୍ୟା ନା ଏଇ ସଂଖ୍ୟାକୁ ତୁମେ ଦୁଇଟି ସଂଖ୍ୟାର ଘନର ସମଷ୍ଟି ରୂପେ ପ୍ରକାଶ କରିପାରିବ। ସେଥିପାଇଁ 1729 12ର ଘନ ପ୍ଲସ୍ 1ର ଘନ ବା 10ର ଘନ ପ୍ଲସ୍ 9ର ଘନ ହିସାବରେ ଲେଖାଯାଇପାରିବ। ସେଇଭଳି ଅନ୍ୟ ସଂଖ୍ୟା ଗୁଡ଼ିକ ହେଲା 4104, ଯେଉଁଟାକି 2ର ଘନ, 16 ଘନ ବା 9ର ଘନ, 15 ଘନ ହିସାବରେ କରିପାରିବ। 13832, ଏଭଳିଆ ଅସଂଖ୍ୟ ସଂଖ୍ୟା ଆମେ ପାଇପାରିବା। କିନ୍ତୁ ସବୁଠାରୁ କମ୍, ସବୁଠାରୁ ସାନ ସଂଖ୍ୟାଟା ହେଉଛି 1729। ବୁଝିହେଲା? ଏଇଟାକୁ କୁହାଯାଏ ହାର୍ଡି ରାମାନୁଜମ ସଂଖ୍ୟା। ହେଲା, ଏବେ ଆମେ ଦେଖିବା ଅନୁଶୀଳନୀ 6। କ'ଣ କହିଛି? 1 ନମ୍ବର, 11 ଠାରୁ 20 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ତମେ ଏଇଟା କ'ଣ ଯଦି 11 କରିବାର ହେବ, 11 ଗୁଣନ 11 ଗୁଣନ 11, ବା 12 କରିବାର ହେଲେ 12 ଗୁଣନ 12 ଗୁଣନ 12। ମୁଁ ଏଇଟା ଅଲରେଡ଼ି କରି ଗୋଟେ କ୍ୟାଲକୁଲେଟର ରଖ ମାନେ କରିସାରିଛି, ତମକୁ ସେଇଟା ଦେଖାଇ ଦେଉଛି, ତୁମେ ଖାଲି ଟିପିଦେବ। ହେଲା, ଦେଖ ଆସିଲା 1ରୁ 10 ଆମ ବହିରେ ଅଛି, 11ରୁ 20 ନାହିଁ, ତ 11ରୁ 20 ତୁମେ ଟିପିଦେବ। ଏଇଠୁ ଡାଇରେକ୍ଟ ତୁମେ ଟିପିଦେବ, ଏଟାକୁ ପଜ୍ କରି ଭିଡ଼ିଓ ଏଇଠୁ ଟିପିଦେବ। ହେଲା, ଆ ଦେହରେ ଆଉ କିଛି ବୁଝେଇବାର ନାହିଁ। ବୁଝିହେଲା? ଆଚ୍ଛା, ଏବେ ଆସିବା 2 ନମ୍ବର। ସିଏ କହିଛି 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ହେଇଯିବ କ'ଣ? 3 ଗୁଣନ 4ର କ୍ୟୁବ୍, 3 ଗୁଣନ 4 ହେଉଛି କେତେ? ତାମାନେ ସମାନ 12 କ୍ୟୁବ୍। ବୁଝିହେଲା? ଆଚ୍ଛା, ଏଟା ଅଛି 12 ଗୁଣନ 5 ସମାନ 60ର କ୍ୟୁବ୍। ଏଟା ହେଉଛି 5 ଗୁଣନ 11 ସମାନ 55 କ୍ୟୁବ୍। ଏଟା ହେଉଛି କ'ଣ? 15 କ୍ୟୁବ୍ ହେଉଛି 3ର କ୍ୟୁବ୍ ଗୁଣନ 5ର କ୍ୟୁବ୍। ବୁଝିହେଲା? ଆଉ ଏଠା ହେଉଛି କ'ଣ? 6ର କ୍ୟୁବ୍ ହେଲା 3, 3 ଦୁନେ 6, ତାହେଲେ 2ର କ୍ୟୁବ୍ 3ର କ୍ୟୁବ୍। ବୁଝିହେଲା? ତ ଇଜିଲି ଆମେ କ'ଣ କରିପାରିଲେ ନା ସବୁ କ୍ୱେଶ୍ଚନ୍ର ମାନେ 1 ଆଉ 2ର କ'ଣ ଇଜିଲି ଗୋଟେ ଫର୍ମୁଲା ପକାଇ ଆମେ କରିପାରିଲେ, ଯେଉଁ ଫର୍ମୁଲାଟା ହେଉଛି a to the power 3 ଗୁଣନ b to the power 3 ସମାନ a cross b to the power 3। ଏଇ ଫର୍ମୁଲାରେ ଆମେ ସବୁ କରିପାରିଲେ। ବୁଝିହେଲା? ଆ ଦେହରେ ଆଉ କିଛି ମାନେ ଓରି ହେବାର କିଛି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଘନ ସଂଖ୍ୟା ଲେଖ। ତାମାନେ ଆମ କେଉଁ ଗୁଡ଼ିକ ଘନ ସଂଖ୍ୟା? ପ୍ରଥମେ ଆମେ ନେବା 54। 54କୁ ଆମେ କ'ଣ କରିବା? ଉତ୍ପାଦକୀକରଣ କରିବା। 2 ଦୁନେ 4, 2 ସତା 14 ହେବ, 3 9 3 ଗୁଣନ 3। ତାହେଲେ ଏଟା ପ୍ରକାଶ କରି ହେଲା 2 ଗୁଣନ 3 ଗୁଣନ 3 ଗୁଣନ 3, ଯେଉଁଥିରେ କି 3 3 ଯୋଡ଼ା ନେଲେ ଏଠି କ'ଣ 2 ବଳି ପଡ଼ୁଛି, ତାହେଲେ ଏଟା ପୂର୍ଣ୍ଣ, ଏଟା କ'ଣ ଘନ ସଂଖ୍ୟା ନୁହେଁ। ତାପରେ ନେବା 216। 216କୁ 2ରେ କାଟିଲେ 2 କେ 0 8, 2ରେ କାଟିଲେ 2 ପଞ୍ଚା 10, 2 6 8, 2ରେ କାଟିଲେ 2 ଦୁନେ 4, 2 ସତା 14, ଏଟା 3 9 3 3। ତାହେଲେ ଆମେ ପ୍ରକାଶ କରିପାରିଲେ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ 3 3 ଯୋଡ଼ା ନେଇଗଲେ, ଯେହେତୁ 3 3 ଯୋଡ଼ା ହେଇପାରୁଛି, ତାହେଲେ 216 ହେଉଛି ଗୋଟେ କ'ଣ ଘନ ସଂଖ୍ୟା। 243 ଯିବା। 243, 243 କ'ଣ କରିବ ନା କା ଦେହରେ ଭାଙ୍ଗିବ? 4 3 7 2 9, 3ରେ ଭାଙ୍ଗିଲେ 8 ତିରି 24, 3 କେ 3, 3ରେ କାଟିଲେ 27, 3ରେ କାଟିଲେ କେତେ? 9, 3ରେ କାଟିଲେ 3। ତାହେଲେ ଇଏ ହେଇଗଲା 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ତାହେଲେ 3 3 ଯୋଡ଼ା କଲେ ଏଠି 2ଟା ବଳି ପଡ଼ିଲା, ତାହେଲେ ଏଠି ଆମ କ'ଣ ହେବ? ଏଟା ଗୋଟେ ଘନ ସଂଖ୍ୟା ହେଇପାରିବ ନାହିଁ। ଏବେ ଦେଖିବା 218। 218କୁ ଭାଙ୍ଗିଲେ, 2ରେ ଭାଙ୍ଗିଲେ 2 କେ 2 0 9। ଏବେ କ'ଣ ହେଲା? 109। 109କୁ 9 1 10 ହେଇଯାଉଛି, 7ରେ ଭାଙ୍ଗିଲେ 7ରେ ବି ହେଉନି, 8ରେ ଭାଙ୍ଗିଲେ 8 ଦୁନେ 8, 8 କେ 8, 2 29 ହେଉନି, 6ରେ ଭାଙ୍ଗିଲେ 6 କେ 6, 6 କେ 6, 4 49 ହେଉନି, 7ରେ ଭାଙ୍ଗିଲେ 7 କେ 7 39 ହେଉନି, 8ରେ ଭାଙ୍ଗିଲେ ହେଉନି, 9ରେ ଭାଙ୍ଗିଲେ 9 କେ 9, 9ରେ ହେଉନି, 10 ନାହିଁ, 11ରେ ନାହିଁ, 12ରେ ଭାଙ୍ଗିଲେ ନା 12 ନୂଆ 108, 12 ନୂଆ 108 ହେଉନି। 13 ଭାଙ୍ଗିଲେ 13 ନୂଆ 9 3 7 7, ରଖିନେଲା 2, 9 କେ 9 2 11, 117। 13 ଅଷ୍ଟା 8 3 24 4, ରଖିନେଲା 2, 8 କେ 8 2 10, 104। 13 ବି ହେଉନି। ତାହେଲେ ଏଇଟା କେଉଁଠି ହେଇପାରୁନି, ଏଇଟା ବି ହେଲା ନାହିଁ। ଏବେ ଆସିଲା 1331, ଗୁଣା ହେବ 11 କାଟିଲେ 11 କେ 11, 11 କେ 11, 3 6 7 8, 11 କେ 11, 11 12 13 23, 11 ଦୁନେ 22, 1 1 11 କେ 11, ପୁଣି 11 କାଟିଲେ 11 11, 121 ହେଉଛି, ନୁହେଁ କି? ଆଉ ଥରେ ଦେଖିଦେବା କ'ଣ ଦେଖିବା। 11 ଗୁଣନ 11 121, ଗୁଣନ 11 ଗୁଣ ଦେବା, 1 କେ 1, 2 କେ 2, 1 କେ 1, 1 କେ 1, 2 କେ 2, 1 କେ 1, 1 1 2 1 3, 2 1 3 1। ତାହେଲେ କେତେ ହେଇଗଲା? 11 ଗୁଣନ 11 ଗୁଣନ 11, ତିନିଟାରୁ ଗୋଟେ ନେବା, ତାହେଲେ 1331 ହେଉଛି କ'ଣ 11 ଘନ। ବୁଝିହେଲା? ଆମେ ଦେଖିଥିଲେ 11 ଘନ ହେଉଛି ନା ନାହିଁ। 11 ଘନ ଦେଖ ଏଇଠି ଅଛି 1331। ବୁଝିହେଲା? ତାହେଲେ 1331 ଗୋଟେ ଘନ ସଂଖ୍ୟା ଆମେ ଜାଣିଲେ। ଆଚ୍ଛା, ଏବେ ଦେଖିବା କ'ଣ 10106480। ଦୁଇରେ କାଟିଲେ 2 ପଞ୍ଚା 10, 2 ତିରି 6, 2 ଦୁନେ 4, 2 ଛଅ 8 0। ଦୁଇରେ କାଟିଲେ ଡାଇରେକ୍ଟ ପାଞ୍ଚରେ କାଟିଦେବା, 5 କେ 5, 6 ପଞ୍ଚା 30, 6 5 20, 8 ପଞ୍ଚା 40 ହେଲା। ବୁଝିହେଲା? 5 କେ 5 0 ହେଲେ ହେବ ଏଠି। ତାହେଲେ ହେବ କେତେ? 8 5 0, ରଖିନେଲା 4, 5 20 4 24, 4 ରଖିନେଲା 2, 6 5 30, 2 32, 2 ରଖିନେଲା 3, 5 0 3କୁ 3, 5 କେ 5। ତାହେଲେ 10648କୁ ପୁଣି କାଟିବା କାତେ? ଦୁଇରେ କାଟିଲେ 2 ପଞ୍ଚା 10, 2 ତିରି 6, 2 ଦୁନେ 4, 2 ଛଅ 8। ତାପରେ ଦୁଇରେ କାଟିଲେ 2 ଦୁନେ 4, 2 ଛଅ 12, 12 2 ଛଅ 12, 2 ଦୁନେ 4। ପୁଣି ଦୁଇରେ କାଟିଲେ 2 କେ 2 ତିରି 2 ତିରି 2 କେ। ଏବେ ହେଇଗଲା 11 121, ପୁଣି 11 11। ତାହେଲେ ଆମର ଏଠି ହେଇଗଲା 11, ତିନିଟା 11, ତିନିଟା 2, କିନ୍ତୁ 2 5 ଆହୁରି ଏକ୍ସଟ୍ରା ରହିଲାଣି। କେତେ? 2 5। କାରଣ ଯୋଡ଼ି କଲେ ତିନି ତିନିଟା, ଏଠି 2 2 2 11 11 11 ହେଇଗଲା, କିନ୍ତୁ 2 ଗୁଣନ 5 ଯେହେତୁ ଇଏ ବଳି ପଡ଼ିଲା, ତାହେଲେ ଏଟା ଗୋଟେ ଘନ ସଂଖ୍ୟା ନୁହେଁ। ବୁଝିହେଲା? ଏଥର ଆମେ ଜାଣିପାରିଲେ। ଏବେ ଯିବା 4 ନମ୍ବର। 675ରେ ଅନନ୍ୟ କେତେ ଗୁଣରେ ଗୁଣଫଳକ କ'ଣ ଘନ ସଂଖ୍ୟା ହେବ? ଆମେ ତାକୁ ଆଗେ କ'ଣ ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣ କରିଦେବା। ପାଞ୍ଚରେ କାଟିଲେ 5 କେ 5, 1 6 17, 5 ତିରି 15, 5 ପଞ୍ଚା 25। ପୁଣି ପାଞ୍ଚରେ କାଟିଲେ 5 ଦୁନେ 10, 5 ସତା 35। ପୁଣି 5 ତିନିରେ କାଟିଲେ 9 ତିରି 27। ପୁଣି ତିନିରେ କାଟିଲେ 3 ତିରି 9। ତାହେଲେ ହେଇଗଲା 5 ଗୁଣନ 5 ଗୁଣନ 3 ଗୁଣନ 3 ଗୁଣନ 3। ଏଠି ହେଇଗଲା କେତେ? ତିନିଟା ଯୋଡ଼ି। ଏଠି ଆଉ ଗୋଟେ ଯୋଡ଼ି ହେବା ପାଇଁ କେତେ ଆମକୁ ଗୁଣିବାକୁ ପଡ଼ିବ? ଆଉ ଗୋଟେ 5 ଗୁଣିଲେ ହେବ। ତାହେଲେ ଗୋଟେ 5ଟି ଏଠି ମିସିଂ ଅଛି। ତ ଆନ୍ସର୍ ହେଲା ଅନନ୍ୟ 5 ଗୁଣିଲେ ଗୁଣଫଳ ଏକ ଘନ ସଂଖ୍ୟା ହେବ। ବୁଝିହେଲା? କାରଣ 5 ଗୁଣିଦେଲେ ପୁଣି ଏଟା କ'ଣ ଇଏ ଗୋଟେ ତିନିଟାର ଗୋଟେ ଗ୍ରୁପ୍ ହେଇଯିବ। ବୁଝିହେଲା? ତ ଆନ୍ସର୍ କେତେ ହେଲା? 5 ହେଲା। ଏବେ ଦେଖିବା 8640ରେ ଅତି କମ୍ରେ କେତେ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ। ଆଗେ କ'ଣ କରିଦେବା? 8640 ଉତ୍ପାଦକୀକରଣ କରିଦେବା। ଦୁଇରେ କାଟିଲେ 2 6 8, 2 3 6, 2 ଦୁନେ 4, 2 0 0। ଦୁଇରେ କାଟିଲେ 2 ଦୁନେ 4, 2 କେ 2, 2 6 12, 2 0 0। ପୁଣି ଦୁଇରେ କାଟିଲେ 2 କେ 2 0, 2 ଅଷ୍ଟା 16 0। ପୁଣି ପାଞ୍ଚରେ କାଟିଲେ 5, ଦୁଇରେ କାଟ, 2 ପଞ୍ଚା 10, 2 6 8, 2 0 0। ଦୁଇରେ କାଟିଲେ 2 ଦୁନେ 4 14, 2 ସତା 14 0। ପୁଣି ତିନିରେ କାଟିଲେ 90, ପୁଣି ତିନିରେ କାଟିଲେ 30, ପୁଣି ତିନିରେ କାଟିଲେ 10। ତା କ'ଣ ହେଇଗଲା? ତମେ ଏଠି ଦେଖ, ତାହେଲେ ଇଏ ହେଇଗଲା 10ଟାକୁ ପୁଣି କାଟିଲେ 2ରେ ହେଲା 5। ତ ମୋର ହେଇଗଲା 2 ଗୁଣନ 2 ଗୁଣନ 2, ତାପରେ ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3, ପୁଣି ଗୁଣନ 2 ଗୁଣନ 5, ଏତିକି ତ। ତାହେଲେ 1, 2, 3, 4, 5, 6ଟା 2, 6ଟା 2 ମୋର ହେବା ଦରକାର। 6ଟା 2 ଅଛି ନା ନାହିଁ ଦେଖ, 6ଟା 2 ଅଛି। ତାପରେ ମୋର କ'ଣ ହେଇଛି ନା 3 ହେଉଛି 1, 2, 3, ଆଉ ରହିଲା କେତେ? 5 ବଳି ପଡ଼ିଲା। ତାମାନେ ଆମର କ'ଣ ଅଛି? ତିନି ତିନିଟା ଯୋଡ଼ି କରିଦିଅ, ଇଏ ତିନିଟା, ଇଏ 2, ଇଏ ଗୋଟେ ମିଶିକି 3 ହେଇଗଲା, ଇଏ ବି ତିନିଟା, ତାହେଲେ ବଳି ପଡ଼ିଲା 5। ତ ଆମର ଆନ୍ସର୍ ହେଲା କ'ଣ? ଅତି କମ୍ରେ 5 ଦ୍ୱାରା ଭାଗ କଲେ କ'ଣ ହେବ? ଭାଗଫଳ ଏକ ଘନ ସଂଖ୍ୟା ହେବ। କାରଣ 5 ଦ୍ୱାରା ଭାଗ କଲେ ଏଇଠୁ ଏତିକି ହେଇଯିବ ଗୋଟେ କ'ଣ ଗୋଟେ ଘନ ସଂଖ୍ୟା ହେଇଯିବ, 5ଟା ଆଉ ରହିବନି। ବୁଝିହେଲା? ଆଚ୍ଛା, 6 ନମ୍ବର ଦେଖିବା। 6 ନମ୍ବର କହିଛି ଏକ ସମଘନ ଏକ ଧାର ଦୈର୍ଘ୍ୟ ହେଉଛି 15 ସେମି। ତାହେଲେ ଆୟତନ କ'ଣ ହେବ? ମୁଁ କହିଥିଲି 15 ଗୁଣନ 15 ଗୁଣନ 15, 15 15 ଗୁଣନ 15 ହେଉଛି କେତେ? 225। 15 15 ଗୁଣି ଦିଅ, 5 5 ରଖିନେଲା 2, ନା 15 5 25, 5 ରଖିନେଲା 7, 15 କେ 15 7 22, 225 ହେଲା। ତା ଦେହରେ 15 ଗୁଣିବାକୁ ପଡ଼ିବ। 5 ହେଉଛି 5 ରଖିନେଲା 2, 5 10 2 12 2 ରଖିନେଲା 1, 5 10 1 11, 1 5 5, 1 2 2, 1 2 2, 5 5 2 7, 2 1 3, 2 1 3, 3375। କେତେ ହେଲା? 3375 କ'ଣ ଘନ ସେମି। ବୁଝିହେଲା ନା ନାହିଁ? ତ 3375 ଘନ ସେମି ହେଉଛି ତାର ଆନ୍ସର୍। ଏଥର କ୍ଲିଅର ହେଇଗଲା। ଆଚ୍ଛା, ଏବେ ଯିବା 7 ନମ୍ବର। ଗୋଟେ ସମଘନାକାର ପାଣି ଟାଙ୍କିର ଗଭୀରତା ହେଉଛି 2 ମିଟର। ତା ମାନେ କ'ଣ ହେବ? ତାର ଆୟତନ କେତେ? ଆଗେ ଆୟତନ ଦେଖିବା। ଆୟତନ ହେଉଛି 2 ଗୁଣନ 2 ଗୁଣନ 2 ସମାନ 8 ଘନ ମିଟର। ଏଥିରୁ ଦୈନିକ 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ଶେଷ ହେବ? 8 ଘନ ମିଟର ମାନେ କେତେ ହେଉଛି? 8000 ଲିଟର। ଯଦି 8000 ଲିଟର ହେଲା ଦିନକୁ, 8 ଘନ ମିଟର ହେଲା 8000 ଲିଟର, ଦିନକୁ ପାଣି କଢ଼ା ହୁଏ କେତେ ହେଉଛି? 1000 ଲିଟର, ସରି 1000, 1 10 ଶହ ହଜାର, ଏତିକି ଲିଟର। ତାହେଲେ 8000 ଲିଟର କାଢ଼ିବାକୁ କେତେ ଦିନ ଲାଗିବ? 1 10 ଶହ 8000 ବାଇ 1000 ସମାନ 8 ଦିନ। ଉତ୍ତର କେତେ ହେଲା? 8 ଦିନ ଲାଗିବ। ବୁଝିହେଲା? ଇଜିଲି ଆମେ କରିପାରିଲେ। ଆଚ୍ଛା, ଏବେ କ'ଣ କରିବା? 8 ନମ୍ବର ଦେଖିବା। 12 ମିଟର ଗଭୀର ଏକ ସମଘନାକାର ଖାତ, 12 ମିଟର, ତାହେଲେ 12 ମିଟର ହେଲେ ତାର ଆୟତନ ସମାନ 12 ଗୁଣନ 12 ଗୁଣନ 12 ସମାନ 12 12 ଗୁଣିଲେ 144 ଗୁଣନ 12, 4 ଦୁନେ 8, 2 4 ଦୁନେ 8, 2 କେ 2, 1 4 4, 1 4 4, 1 କେ 1, 8 8 4 12, 2 ରଖିନେଲା 1, 4 2 6, 1 7 1, 1728 କ'ଣ ଘନ ମିଟର। ଗାତ ଖୋଳିବାକୁ ଘନ ମିଟର ପିଛା 25 ଟଙ୍କା। ତାହେଲେ ଘନ ମିଟର ପିଛା କେତେ? 25 ଟଙ୍କା। ତାହେଲେ 1728 ଘନ ମିଟରରୁ କେତେ ଲାଗିବ? ତାହେଲେ 1728 ଗୁଣନ 25, ତାହେଲେ କେତେ ହେଇଗଲା? 25 ଅଶନା 200ରୁ 0 ରଖିନେଲା 20, 25 ଦୁନେ 50, 20 17ରୁ 0 ରଖିନେଲା 7, 25 ସତା 100, 25 ସତା 105, ନା 25 150, 25 ସତା 175, 175 ପ୍ଲସ୍ 7 182, 82 2 ରଖିନେଲା 8, 25 କେ 25 8 8 5 33, 25 କେ 25 18 43। ତୁମେ ଦେଖିଦିଅ, ନହେଲେ ସାଙ୍ଗେ ସାଙ୍ଗେ 1728 ବାଇ 25, 8 5 0 ରଖିନେଲା 4, 5 ଦୁନେ 10, 4 14 4 ରଖିନେଲା 1, 7 5 35, 1 36 6 ରଖିନେଲା 3, 5 କେ 5 3 8, 8 ଦୁନେ 16 6 ରଖିନେଲା 1, ଦୁନେ 4 1 5, 7 ଦୁନେ 14 4 ରଖିନେଲା 1, 2 କେ 2 1 3, 0 6 4 10 0 ରଖିନେଲା 1, 6 5 11 1 12 2 ରଖିନେଲା 1, 8 4 12 1 13 3 ରଖିନେଲା 1 3 1 4 ହେଲା ନା ନାହିଁ?
43200 ଟଙ୍କା। ବୁଝିହେଲା? ଇଜିଲି ଆମେ କରିପାରିଲେ। ଏବେ ଯିବା 9 ନମ୍ବରକୁ। 9 ନମ୍ବରରେ କ'ଣ କହିଛି? 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଏବଂ ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ଅଟେ। ଆମେ ଆଗେ କ'ଣ କରିବା? ମୁଁ ତାକୁ ଆଗେ ଗୋଟେ ଏତେ ସବୁ ପରିଶ୍ରମ କରିବା ନାହିଁ, ଆମେ ଲେଖିବା ଏମିତି। 3ର ଗୁଣିତକ, 3ର ଗୁଣିତକ କେତେ ହେବ? 3 ତିରି 9, 3 ତିରି 9 ତିରି 27 ହେଲା। 3ର ଗୁଣିତକ କ'ଣ? ଯେକୌଣସି 5 ଗୋଟି ସଂଖ୍ୟା ଲେଖ। 27 3 ଦ୍ୱାରା ବିଭାଜ୍ୟ ନୁହେଁ କି? ତ 3ର ଦ୍ୱାରା ମନେକରେ କ'ଣ ହେଲା? 3 3 କେ 3, 3 ଦୁନେ 6, 3 ତିରି 9, 3 ଛଅ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ତମେ ଲକ୍ଷ୍ୟ କର, 3ରେ 9 ଗୁଣିଲେ କେତେ ହେଉଛି? 27 ହେଉଛି ନା ନାଇଁ? ତାମାନେ 3 ସହିତ କ'ଣ 3ର ଏଠି 3କୁ ଆମେ ଲେଖିପାରିବା 3ର କ୍ୟୁ, କାରଣ 3 ଗୁଣନ 3 ଗୁଣନ 3, 3 ଗୁଣ 9 ମାନେ 3 ଗୁଣନ 3 ଗୁଣନ 3 ସମାନ 27। ତାହେଲେ 3ର କ୍ୟୁ ସମାନ 27 ନା ନାଇଁ? ତାମାନେ ପ୍ରତି 9ଟା ସଂଖ୍ୟାରେ ଏଇଭଳିଆ ଯଦି ମୁଁ କରି କରିକା ଯିବି, ପ୍ରତି 9ଟା ସଂଖ୍ୟାରେ ଯେଉଁ ସଂଖ୍ୟାଟି ଆସିବ ସିଏ 27 ଦ୍ୱାରା କ'ଣ, ସିଏ 27 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ତାହେଲେ 27ର ଗୁଣିତକ ହେବ। ବୁଝିଗଲା? ଆଚ୍ଛା, ତମ ସିଏ କ'ଣ କହୁଛି? 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର ଏବଂ ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 27ର ଏକ ଗୁଣିତକ ଅଟେ। ହେଲା ତ? 3ର ଗୁଣିତକ ଯେକୌଣସି 5ଟି ସଂଖ୍ୟା, 3ର ଗୁଣିତକ ହେଲା 3, ତାର କ'ଣ ଘନ ହେଲା? ଘନ ହେଲା 27। ପ୍ରଥମ କଥା। 3ର ଗୁଣିତକ ହେଲା 6, 6ର ଘନ ହେଲା, 6ର ଘନ କେତେ ଆମେ ଦେଖିଥିଲେ? 6ର ଘନ ହେଉଛି 216, ଲେଖିଦେଲେ 216। ଆଚ୍ଛା, ପୁଣି ଆସିଲା 9, 9ର ଘନ କେତେ? 9ର ଘନ ପୁଣି ପଳେଇବା, 9ର ଘନ ହେଉଛି 729, 729। ପୁଣି 12ର ଘନ କେତେ? 12 ପାଖକୁ ପୁଣି ପଳେଇବା, 12 ଘନ, 12 ଘନ ହେଉଛି 1728 ହେଲା ତ, 1728। ପୁଣି 15ର ଘନ, 15 ଘନ କେତେ? 5ଟା ସଂଖ୍ୟା କହିଛି, 5ଟା ଆମର ହେଇଯିବ 15 ଘନ 3375। ବୁଝିହେଲା ତ? 3375। ଏବେ ସେ କହିଛି କ'ଣ? 5 ଗୋଟି ଗଣନ ସଂଖ୍ୟା ଆମେ ନେଲେ, ଆମେ ଦର୍ଶାଇବା ଯେ 3ର ଗୁଣିତକ ଯେକୌଣସି ଗଣନ ସଂଖ୍ୟାର ଘନ 25ର ଏକ ଗୁଣିତକ ହେବ। ଆମେ ପ୍ରଥମେ କ'ଣ 3ର ଗୁଣିତକ ସିରିଏଲି ନେଇଯାଇଛନ୍ତି, ତାର ଘନ ସମସ୍ତଙ୍କ ନେଇଯାଇଛନ୍ତି। ଆମେ ଦେଖିବା ଇଏ ଯଦି ସବୁ 27 ଦ୍ୱାରା ବିଭାଜ୍ୟ, ତାହେଲେ ଆମର କ'ଣ ହେଇଯିବ? ସେଗୁଡ଼ା ସବୁ 27ର ଗୁଣିତକ ହେବେ ନା ନାହିଁ? କାରଣ ସିରିଏଲି ଅଛି। ତ ଏଟା 27 ଦ୍ୱାରା ବିଭାଜ୍ୟ କି? ହଁ, କାରଣ 27 ବାଇ 27 ହେଇଯିବ 1। ଏଟା 27 ଦ୍ୱାରା ବିଭାଜ୍ୟ କି ଦେଖିଦେବା। 27 6 ଆସିବାକୁ ହେଲେ 27 ଦୁନେ 7 ତିରି 21, 7 ଚଉ 28, 7 ପଞ୍ଚା 742, 7 ସତା 49, 7 ଅଷ୍ଟା ଅଷ୍ଟା ଦେଖ, 8 ସତା 56, 6 ରଖିନେଲା 5, 8 ଦୁନେ 16, 5 21, 216 ଅଛି, ଡିଭାଇଡ଼ ବାଇ 27 ସମାନ 8 ହେଲା। ବୁଝିହେଲା? 729 27ରେ ହେବ କି? 27ରେ 729 9 ଆସିବାକୁ ହେଲେ କ'ଣ 27 ଦଶା 270, ତାହେଲେ ଏଇଟା 2ଟା ଘର ହେବ। କେତେ? 27 ହେଲେ 729। ଆଚ୍ଛା, 729 ଏମିତି ଦେଖିଦେଉନ, 729 ଡିଭାଇଡ଼ ବାଇ 3, 3 କେ 3 ଦୁନେ 6, 12, 3 ଚଉ 12, 3 ତିରି 9, 243, ତିନିରେ କାଟିଲେ ତିନି ଅଷ୍ଟା 24, ତିନି କେ ତିନି, ପୁଣି ତିନିରେ କାଟିଲେ 27 ଆସୁଛି ନା ନାହିଁ? ତ 27 ଗୁଣନ 27 ନା 27 ଗୁଣନ ତିନି ତିରି ନଅ ତିରି, ତିନି ତିରି ନଅ ତିରି 27 ସମାନ 729। ତାହେଲେ ଆକୁ 27ରେ ହରିଲେ ଇଏ ହେଲା 27। ଦେଖ, ସିରିଏଲ ତିନିଟା ଜିନିଷ ବି କ'ଣ 27ର ଗୁଣିତକ, ଗୁଣିତକ ମାନେ ତା ଦେହରେ ହରି ହେବ। ପୁଣି 1728, 1728 ମାନେ କେତେ ହେବ? ତାହେଲେ 17 28। ଏବେ ଦେଖ, 1728 ଡିଭାଇଡ଼େଡ଼ ବାଇ 27 ସମାନ ଇଏ ହେଇଗଲା ତୁମର 64। ପୁଣି 3375, 3375 ହରଣ 27 ସମାନ 125, 27 ସମାନ 125। ତାମାନେ ମୁଁ ଦେଖିଲି ପ୍ରତ୍ୟେକ ଯେତିକି ସଂଖ୍ୟା ବାହାରିଲା ସିରିଏଲି, ମାନେ ତିନିର କ'ଣ ଗୁଣିତକ ଯେଉଁମାନେ ତାଙ୍କର ଘନ ସବୁଗୁଡ଼ିକ 27 ଦ୍ୱାରା ବିଭାଜ୍ୟ। ତେଣୁକରି ମୁଁ କ'ଣ କହିପାରିବି? ଏଇ ଉକ୍ତିଟି ସତ୍ୟ। ମୁଁ ଦର୍ଶେଇ ଦେଲି, ବୁଝିହେଲା? ତ ତିନିର ଗୁଣିତକ ଫାଷ୍ଟ ଏଗୁଡ଼ା ହେଲା ତିନିର ଗୁଣିତକ, ତାଙ୍କର ଘନ ବାହାର କଲି, ତାକୁ 27ରେ ଭାଗ କଲି, ମୁଁ ଦେଖିଲି ଭାଗ ହୋଇପାରୁଛି, ତା ଅର୍ଥ ସେମାନେ 27ର ମଧ୍ୟ ଗୁଣିତକ ଅଟନ୍ତି। ବୁଝିହେଲା? ଆ ଦେହରେ ଆଉ କିଛି ଦୁଇ ମତ ନାହିଁ। ଠିକ୍ ଅଛି, ଏବେ ଯିବା 10 ନମ୍ବରକୁ। 10 ନମ୍ବର କ'ଣ କହି ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯିଏ 2 ଦ୍ୱାରା ବିଭାଜ୍ୟ 4, 8, 10 ନେଲି ତିନିଟା। ଅଯୁଗ୍ମ ସଂଖ୍ୟା ନେଲି 3, 5, 7। ଦେଖିବା ଆର ଘନ କେତେ? 4 ଘନ 4 ଛଅ 16 ଛଅ 64। 8ର ଘନ 8 ଅଷ୍ଟା 64 ଅଷ୍ଟା, 8ର ଘନ ସାଙ୍ଗେ ସାଙ୍ଗେ ଲେଖିଦେବା ଏଠୁ। 8ର ଘନ ହେଉଛି 512। ଆଚ୍ଛା, ଲେଖିଲେ 512। 10ର ଘନ ହେଉଛି 1ରେ ତିନିଟା ଶୂନ। 3ର ଘନ 3 3 9 3 27। 5ର ଘନ 5 ପଞ୍ଚା 25 ପଞ୍ଚା 125। 6 7ର ଘନ 7 ସତା 49 ସତା 49 ସତା ଲେଖିଦେବା। 7ର ଘନ ହେଉଛି 343, 343। ଆମେ ଏଠି ଯୁଗ୍ମ ସଂଖ୍ୟାର ଘନ ନେଲେ, ଅଯୁଗ୍ମ ସଂଖ୍ୟାର ଘନ ନେଲେ। ଏଠି ଦେଖ, ଯୁଗ୍ମ ସଂଖ୍ୟାର ଘନର ଏକ ଘରେ କେତେ ଅଛି? 2, ସରି, 4, 2, 0। ତାମାନେ ଏଗୁଡ଼ା ସବୁଗୁଡ଼ା ଗୋଟେ କ'ଣ ଯୁଗ୍ମ ସଂଖ୍ୟା, କାରଣ 2 ଦ୍ୱାରା ବିଭାଜ୍ୟ ହେବେ। ଅଯୁଗ୍ମ ସଂଖ୍ୟାର ଘନ କ'ଣ ନେଲେ? 7, 5, 3। କେଉଁ ଗୁଡ଼ା 2 ଦ୍ୱାରା ବିଭାଜ୍ୟ ନୁହେଁ? 2 ଦ୍ୱାରା ବିଭାଜ୍ୟ ନୁହେଁ। ତାମାନେ କ'ଣ ହେଲା? ଏଗୁଡ଼ା ସବୁ ଅଯୁଗ୍ମ ହେଲା। ବୁଝିହେଲା ନା ନାଇଁ? ତ ଉଦାହରଣ ଦେଇକି ଆମେ କରିପାରିଲେ, 9 ନମ୍ବର କଲେ, 10 ନମ୍ବର କଲେ, ହେଲା। ତ ଆମେ ସବୁ ପ୍ରଶ୍ନ ଉତ୍ତର କରିପାରିଲେ। ଧନ୍ୟବାଦ।